ପ୍ରଭୁ ଯୀଶୁଙ୍କ ଅତି ମଧୁର ଓ ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ପ୍ରେଜ୍ ଦ ଲର୍ଡ। ମୁଁ ଆପଣମାନଙ୍କର ଭାଇ, ଆପଣମାନେ ଦେଖୁଛନ୍ତି ଆପଣା ହିଁ ୟୁଟ୍ୟୁବ୍ ଚ୍ୟାନେଲରେ। ହଁ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ hit the subscribe button and hit the bell icon। ହଁ ଦର୍ଶକ ବନ୍ଧୁ, କାଲି ଗୋଟେ ମୁଁ ଭିଡ଼ିଓ ପକାଇଥିଲି, ଏଇ ଭାଇଙ୍କୁ ପୁରାପୁରି ଜବରଦସ୍ତ ଧୋଇଥିଲି ଆଣ୍ଡ ତାଙ୍କୁ ସଠିକ୍ ଭାବରେ ଆନ୍ସର୍ ଦିଆହେଇଥିଲା। ହଁ ଦର୍ଶକ ବନ୍ଧୁ, ହଁ, ଆମ ଖ୍ରୀଷ୍ଟିଆନ୍ସ ଭାଇମାନେ ଯେତେବେଳେ ସତ୍ୟତାକୁ ପଦାକୁ ଆଣିଲେ, ମିଥ୍ୟା ୟାନି ହିନ୍ଦୁ ରିଲିଜନକୁ ଏକ୍ସପୋଜ୍ କଲେ, ସେତେବେଳେ ଏହି ମଦୁଆ ଜଣକ ଯେଉଁ ତାମିଲନାଡ଼ୁରେ ଦାଦନ ଖଟୁଥିଲେ, ସେ ଖ୍ରୀଷ୍ଟିଆନିଟି ଖିଲାପରେ ଭ ଭ ଭ ଭ ଭ ଭ କରିବାକୁ ଆରମ୍ଭ କଲେ। ହଁ, ଇଏ ଗୋଟେ ଏମିତିକା ଧର୍ମକୁ ମାନୁଛନ୍ତି ଯେଉଁ ଧର୍ମ କି ଅଲରେଡ଼ି କାଚଡ଼ା ହେଇସାରିଛି, ଯେଉଁ ଧର୍ମ କି ଅଲରେଡ଼ି ଅଳିଆରେ ଫିଙ୍ଗା ହେଇଛି। ଅଳିଆ ଆବର୍ଜନା ଏଇ ରିଲିଜନରେ ଅଛି। ଏହି ଅଳିଆ ଆବର୍ଜନା ସଦୃଶ୍ୟ ଫିଙ୍ଗା ହେଇଥିବା ହିନ୍ଦୁ ରିଲିଜନକୁ ଏ ଭାଇ ଜଣକ ମାନୁଛନ୍ତି। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଆମ ଭାଇମାନେ ୟାନି ଖ୍ରୀଷ୍ଟିଆନ୍ସ ଭାଇମାନେ ହିନ୍ଦୁ ରିଲିଜନକୁ ଏକ୍ସପୋଜ୍ କଲେ, ସେତେବେଳେ ଏହି ଅନପଢ଼ ଜହିଲି ଜଣଙ୍କ ଖ୍ରୀଷ୍ଟିଆନିଟି ଖିଲାପରେ ଭ ଭ ଭ ଭ ହେଉଛନ୍ତି କୁକୁର ସଦୃଶ୍ୟ। ଇଏ ଆକ୍ଚୁଆଲି ଅନଏଜୁକେଟେଡ଼, ୟାଙ୍କ ପାଖରେ କୌଣସି ପ୍ରକାର ଜ୍ଞାନ ନାହିଁ। ବୋଧେ ମୋତେ ଲାଗୁଛି ଏଇ ନିହାତି ସପ୍ତମ ଫେଲ୍ ନହେଲେ ଅଷ୍ଟମ ଫେଲ୍ ହେଇଥିବେ। ଦଶମ ପଢ଼ିଲା ଭଳିଆ ତ ମୋତେ ବିଲକୁଲ ଲାଗୁନି। ଯଦି ପଢ଼ିଥାନ୍ତେ, ତାହେଲେ ଏତେ ବଡ଼ ମୂର୍ଖର କଥା କହିନଥାନ୍ତେ। ହଁ ଦର୍ଶକ ବନ୍ଧୁ, ହଁ, ଏଇ ତାମିଲନାଡ଼ୁରେ ତାମିଲମାନଙ୍କ ଗୁଲାମରେ ରହି ଦାଦନ ଖଟୁଛନ୍ତି। ଯେତେବେଳେ ଟିକେ ଆଙ୍କକୁ ଫ୍ରି ଟାଇମ୍ ମିଳେ, ସେତେବେଳେ ଆସିକି ଭ ଭ ଭ ଭ ହେଉଛନ୍ତି ଖ୍ରୀଷ୍ଟିଆନିଟି ଖିଲାପରେ। ହଁ ଦର୍ଶକ ବନ୍ଧୁ, ସେ ଗୋଟେ ଏପରି ଧର୍ମକୁ ମାନୁଛନ୍ତି ଯେଉଁ ଧର୍ମ ଅଲରେଡ଼ି କାଚଡ଼ାରେ ପଡ଼ିଛି ଆଣ୍ଡ ନିଜେ କାଚଡ଼ା ମଧ୍ୟ। ତ ୟାଙ୍କର ଦିନକୁ ମୁଁ ଆପଣମାନଙ୍କ ସମ୍ମୁଖରେ ଆଣିବି ଆଣ୍ଡ ଏମାନଙ୍କ ଧର୍ମରେ ପିଲାମାନଙ୍କୁ ମ୍ୟାରେଜ୍ କରିବା ନିମନ୍ତେ କୁହାଯାଇଛି। ଯେଉଁ ଝିଅ 8 ବର୍ଷ 9 ବର୍ଷ ହେଇଥିବ, ସେମାନଙ୍କୁ ଜବରଦସ୍ତ ବାହା କରାଇବା ନିମନ୍ତେ ଆଦେଶ ଦିଆଯାଉଅଛି। ଯଦି ସେମାନେ ବାହା ନ ହୁଅନ୍ତି, ତାହେଲେ ସେମାନଙ୍କର ପରିବାରକୁ କିପରି ଭାବରେ ସଜା ମିଳେ, ତାହା ମୁଁ ଆପଣମାନଙ୍କୁ ଦେଖେଇବି। ଇଏ ତ କିଛି ଜାଣିନଥିବ, ବ୍ଲାଇଣ୍ଡଲି ଫଲୋ କରୁଛି। ମଦ ଗଞ୍ଜେଇ ପିଇବା ଲୋକ କ'ଣ ଜାଣିବ? ସେ କ'ଣ ଧର୍ମ କଥା ଶିଖିବ, ଜାଣିବ? ଇଏ ତ ଯାଇକି ତାମିଲନାଡ଼ୁରେ ଖଟିଲା ଦାଦନ, ଯେତେବେଳେ ଟିକେ ଟାଇମ୍ ପାଇଲା ମଦ ପିଇକି ଶୋଇଲା। ଇଏ କ'ଣ ଜାଣିବ? ତା ରିଲିଜନର କଥା ମଧ୍ୟ ଆକୁ କିଛି ଜଣା ନାହିଁ। ତ ମୁଁ ଇଏ ଯେଉଁ ଧର୍ମକୁ ମାନୁଛି, ସେଇ ଧର୍ମର କିଛି କାଚଡ଼ା ଜିନିଷ ଆପଣମାନଙ୍କ ସମ୍ମୁଖରେ ରଖିବି। ଚାଇଲ୍ଡ ମ୍ୟାରେଜ୍, ଏମାନଙ୍କ ଧର୍ମରେ ପିଲାମାନଙ୍କୁ ୟାନି ଛୋଟ ଛୋଟ କୁନି ଝିଅମାନଙ୍କୁ ଜବରଦସ୍ତ ବାହା କରାଇବା ନିମନ୍ତେ ଆଦେଶ ଦିଆଯାଉଅଛି। ପ୍ରଥମେ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବି ଗୌତମ ଧର୍ମସୂତ୍ର, ୟାନି ଏ ଯେଉଁ ସ୍ମୃତି ଗୁଡ଼ାକ ଅଛି, ଏହା ହିନ୍ଦୁ ରିଲିଜନର ଲ, ଯେମିତି ସମ୍ବିଧାନ। ତ ଗୌତମ ଧର୍ମସୂତ୍ର ଚାପ୍ଟର ନମ୍ବର 8 ଶ୍ଲୋକ ନମ୍ବର 1ରେ ଲେଖା ଅଛି, अर्थात मासिक धर्म शुरू होने से पहले ही लड़की का विवाह कर देना चाहिए। जो ऐसा नहीं करता वो दोषी है। ହଁ ଦର୍ଶକ ବନ୍ଧୁ, ଏଠାରେ ହିନ୍ଦୁ ଧର୍ମରେ କୁହାଯାଉଅଛି ଯେ ଝିଅ ରଜସ୍ୱଲା ହେବା ପୂର୍ବରୁ ତାକୁ ବିବାହ କରେଇଦେବା ଦରକାର। ଯଦି ତାଙ୍କ ବାପା ମା ବିବାହ କରିଦେଉନାହାନ୍ତି, ତାହେଲେ ସେମାନେ ନିଜେ ଦୋଷୀ ଅଟନ୍ତି। ତ ଦର୍ଶକ ବନ୍ଧୁ, ଏଠାରେ ଧ୍ୟାନ ଦିଅନ୍ତୁ, ଦେବଲ ଋଷି କ'ଣ କହୁଛନ୍ତି। देवल ऋषि का कहना है कि 10 वर्ष के ऊपर और मासिक धर्म शुरू होने से पहले तक कन्या गांधारी कहलाती है। दीर्घायु चाहने वाली पिता माता को इस अवस्था में कन्या का विवाह कर देना चाहिए। ହଁ ଦର୍ଶକ ବନ୍ଧୁ, 10 ବର୍ଷ ହେବା ପୂର୍ବରୁ ହିଁ ସେଇ ଝିଅ କନ୍ୟାକୁ ବାହା କରାଇବା ଦରକାର, ଏହିପରି କୁହନ୍ତି। ଯଦି 10 ବର୍ଷ ପୂର୍ବରୁ ତାକୁ ବାହା କରେଇ ଦେଉଛ, ତାହେଲେ ତମେ ତମ ଝିଅର ଦୀର୍ଘାୟୁ ଚାହୁଁଛ, ଅର୍ଥାତ୍ ତମ ଝିଅର ଭଲାଇ ଚାହୁଁଛ। ଏଇଠି ଦେବଲ ଋଷି ମଧ୍ୟ କୁହନ୍ତି, କ୍ଲିୟରଲି ଆପଣମାନେ ଦେଖିପାରୁଥିବେ, 10 वर्ष के ऊपर और मासिक धर्म शुरू होने से पहले कन्या का विवाह कर देना चाहिए। ଦେଖନ୍ତୁ ଦର୍ଶକ ବନ୍ଧୁ, ଛୋଟ ପିଲା ୟାନି କନ୍ୟା ସନ୍ତାନମାନଙ୍କୁ ବିବାହ କରିବା ନିମନ୍ତେ ଆଦେଶ ଦିଆଯାଉଅଛି। ତାହା କେବେ? 10 ବର୍ଷ ହେବା ପୂର୍ବରୁ। ତ ଦର୍ଶକ ବନ୍ଧୁ, ଆମେ ମନୁସ୍ମୃତି ଉପରେ ମଧ୍ୟ ଟିକେ ଆଖି ପକାଇବା। ମନୁସ୍ମୃତି ଚାପ୍ଟର ନମ୍ବର 9, ଶ୍ଲୋକ ନମ୍ବର 94। मनु का कथन है कि 30 वर्ष का पुरुष अपने चित्त के अनुकूल 12 वर्षीय कन्या से अथवा 24 वर्ष का युवक 8 वर्ष की कन्या से विवाह करें। ହଁ ଦର୍ଶକ ବନ୍ଧୁ, ଏଠାରେ ଆଦେଶ ଦିଆଯାଉଛି 30 ବର୍ଷର ପୁରୁଷ 12 ବର୍ଷ କନ୍ୟାକୁ ବିବାହ କରିବା ଦରକାର ଏବଂ 24 ବର୍ଷୀୟ ଯୁବକ 8 ବର୍ଷର ଝିଅକୁ ବାହା ହେବା ଦରକାର। ହଁ ଦର୍ଶକ ବନ୍ଧୁ, ଏମାନଙ୍କର କାଚଡ଼ା କୁଚଡ଼ା ରିଲିଜନ୍ ଏହା କୁହେ। ତ ଦର୍ଶକ ବନ୍ଧୁ, ଆଜିକା ଡେଟ୍ରେ ଲୋକ ଏଜୁକେଟେଡ଼ ହେଲେଣି। ଆଜିକା ଏଜୁକେଟେଡ଼ ଦେହରେ ଏହିପରି ଘଟିଆ ଘିନନା ରିଲିଜନକୁ ବା କିଏ ମାନେ? ଯଦି ଆପଣ ଏହି ପୁସ୍ତକକୁ ମାନିବେ, ୟାନି ମନୁସ୍ମୃତିକୁ, ଆପଣଙ୍କର ଝିଅକୁ 8 ବର୍ଷରେ ହିଁ ବିବାହ କରିଦେବା ଦରକାର ୟା ବିବାହ କରେଇଦେବେ। ଯଦି କେହି ହିନ୍ଦୁ ଦର୍ଶକ ବନ୍ଧୁ ମୋର ଦେଖୁଛନ୍ତି, ଯଦି ଆପଣମାନଙ୍କର ଝିଅ 8 ବର୍ଷରୁ ଉର୍ଦ୍ଧ୍ୱ ହେଇଛି, ତାହେଲେ ଆପଣ ତାଙ୍କୁ ବିବାହ କରିଦେଇଛନ୍ତି କି? ଯଦି ଆପଣ ବିବାହ କରିଦେଇ ନାହାନ୍ତି, ତାହେଲେ ଆପଣ ସଚ୍ଚା ହିନ୍ଦୁ ନୁହନ୍ତି। ଯଦି ଆପଣ ସଚ୍ଚା ହିନ୍ଦୁ, ତାହେଲେ ଆପଣ 8 ବର୍ଷରେ ହିଁ ଆପଣମାନଙ୍କର ଝିଅକୁ ବିବାହ କରେଇଦେବେ।
ହଁ ସାଙ୍ଗମାନେ, ଖାଲି ଏତିକି ନୁହଁ, ଏମାନେ ଛୋଟ ଝିଅମାନଙ୍କୁ ବୁଢ଼ାମାନଙ୍କ ସହିତ ବାହା ହେବା ନିମନ୍ତେ ଜବରଦସ୍ତ ଆଦେଶ ଦେଇଛନ୍ତି। ଏହି ବିଷୟକୁ ଆପଣମାନେ ପାଇପାରିବେ ସାଙ୍ଗମାନେ, ବଡ଼ ଲଜ୍ଜାର କଥା, ଆପଣ ପାଇପାରିବେ ମନୁସ୍ମୃତି ଚାପ୍ଟର 5 ଭର୍ସ 87ରେ।
सभी दृष्टियों से उत्कृष्ट, गुण संपन्न, सुंदर, सुशील तथा कुल गौरव की दृष्टि से बराबर स्तर वाले वर के लिए यौवन को प्राप्त ना हुई कन्या। ଦେଖନ୍ତୁ ଦର୍ଶକ ବନ୍ଧୁ, यौवन को प्राप्त ना हुई କନ୍ୟା ଅର୍ଥାତ୍ ଯେଉଁ ଝିଅ ଯୌବନ ହେଇନଥିବ, ସେହି କନ୍ୟାକୁ ତମେ ସେଇ ବୁଢ଼ାଙ୍କୁ ଦେଇଦିଅ। ଏପରି ଭାବରେ ଏମାନଙ୍କର ଲାଚଡ଼ା କୁଚଡ଼ା ରିଲିଜନ୍ କହେ। ହଁ ଦର୍ଶକ ବନ୍ଧୁ, ଆମେ ପଢ଼ିବା ପରାଶର ସ୍ମୃତି ଚାପ୍ଟର 7 verse 7। Parashar स्मृति का कहना है, यदि कन्या का 12 वर्ष की होने के बाद भी विवाह नहीं किया जाता तो उसके पिता माँ प्रति माह उस मासिक धर्म का रक्त पीते हैं। ହଁ ଦର୍ଶକ ବନ୍ଧୁ, ଏଇଟା କୁହାଯାଏ 12 ବର୍ଷ ହେଲା ପରେ ମଧ୍ୟ ଯେଉଁ ମାତା ପିତା ତାହାଙ୍କର କନ୍ୟାଙ୍କୁ ବିବାହ କରିଦେଉନାହାନ୍ତି ବା କରିଦେଇନାହାନ୍ତି, ସେମାନେ ସେଇ ଝିଅର ମାସିକ ଧର୍ମର ରକ୍ତ ୟାନି ମେନ୍ଷ୍ଟ୍ରୁଏସନ୍ ବ୍ଲଡ଼ ପ୍ରତି ମାସ ପିଇବେ। କିଏ ପିଇବେ? ସେଇ ଝିଅଙ୍କର ମାତା ପିତା। କେମିତି ପିଇବେ? ପାଟି ଲଗେଇକି ପିଇବେ ନା କେମିତି ପିଇବେ, ସେ କଥା ତ ମୁଁ ଜାଣିନି। କିନ୍ତୁ ଆଉ ଗୋଟେ ବିଷୟ ମୁଁ କହିବାକୁ ଚାହେଁ, ଏ ଲଚଡ଼ା କୁଚଡ଼ା ଧର୍ମକୁ ମାନୁଥିବା ଏଇ ଅନପଢ଼ ଜାହିଲଙ୍କ ରିଲିଜନରେ ଏମିତି ହିଁ ହୁଏ। ହଁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ସଚ୍ଚା ହିନ୍ଦୁ, ଯଦି ଆପଣମାନଙ୍କର ଝିଅମାନେ ଅଛନ୍ତି, ଯଦି ଆପଣମାନଙ୍କର ଝିଅମାନଙ୍କୁ ଆପଣ 12 ବର୍ଷ ବୟସ ହେଲା ପରେ ମଧ୍ୟ ବିବାହ କରିଦେଇ ନାହାନ୍ତି, ତାହେଲେ ଆଜିଠୁ ଆପଣମାନେ ଆପଣମାନଙ୍କର ଝିଅମାନଙ୍କର ପ୍ରତି ମାସିକ ଧର୍ମର ରକ୍ତ ପିଇବ। ହଁ ଦର୍ଶକ ବନ୍ଧୁ, ତ ଏଇ ଜାହିଲ ନିକଟକୁ ଏଇ ଭିଡ଼ିଓ ଆପଣ ସେଣ୍ଡ କରନ୍ତୁ। ଯେଉଁ ଲୁଚୁଡ଼ା କାଚଡ଼ା ଖେଚଡ଼ା ଧର୍ମରେ ଥାଇକି ଇଏ କୁକୁର ଭଳିଆ ଭୋକ ଭୋକ କରୁଛି, ସେହି ଧର୍ମ ବିଷୟରେ ପ୍ରଥମେ ନିଜେ ଜାଣୁ ଏବଂ ଅନ୍ୟକୁ ଜଣାଅ। ହଁ, ଯଦି ଇଏ ବାହା ହେବ, ଆର ଝିଅ ଯେତେବେଳେ 12 ବର୍ଷ ହେବ, ଯଦି ଇଏ ବିବାହ କରିଦେବନି, ତାହେଲେ ଇଏ ମଧ୍ୟ ତା ଝିଅର ମାସିକ ଧର୍ମର ରକ୍ତ ପିଇବ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣ ସମସ୍ତଙ୍କୁ କହିବାକୁ ଚାହେଁ, ଆଜିକା ଡେଟ୍ରେ କିଏ ଆପଣ ଝିଅମାନଙ୍କୁ ବିବାହ କରାଉଛି 12 ବର୍ଷ ମଧ୍ୟରେ, ଆପଣ କହୁନାହାନ୍ତି? ଯେତେବେଳେ ଏହି ସମସ୍ତ ଲାଚଡ଼ା କୁଚଡ଼ା ଜାତିବାଦ, ଚାଇଲ୍ଡ ମ୍ୟାରେଜ୍ ଭରି ପଡ଼ିଛି ମନୁସ୍ମୃତିରେ, ସେହି ବିଷୟକୁ ଯେତେବେଳେ ବାବା ସାହେବ ଆମ୍ବେଦକର ଦେଖିଲେ, ସେ ମନୁସ୍ମୃତିକୁ ଜଳେଇ ଦେଲେ।
ଅଲରେଡ଼ି ହିନ୍ଦୁ ରିଲିଜନ୍ ହେଉଛି ଗୋଟିଏ ଜଳି ଯାଇଥିବା ରିଲିଜନ୍। ବର୍ତ୍ତମାନ ଦିନମାନଙ୍କରେ ଏହାର କୌଣସି ଆବଶ୍ୟକତା ନାହିଁ। ଦର୍ଶକ ବନ୍ଧୁ, ହିନ୍ଦୁ ରିଲିଜନ୍କୁ ଯଦି ନେଇକି ଚାଲିବେ, ଆପଣମାନେ କିଛି ଉନ୍ନତି କରିପାରିବେନି। ତ ଦର୍ଶକ ବନ୍ଧୁ, ସମସ୍ତ ବିଷୟ ମୁଁ ଆପଣମାନଙ୍କ ଠାରେ ଛାଡ଼ିଦେଲି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲେ, ତାହେଲେ hit the subscribe button and hit the bell icon. We will meet you soon in next video. Thank you so much.